କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଅର୍ଥ ଠିକ୍ ସମୟରେ ଦିଲ୍ଲୀରୁ ମିଳୁନି, ତେଣୁ ଯୋଜନା କାର୍ଯ୍ୟକାରୀ କରି ଆର୍ଥିକ ବୋଝ ସହୁଛନ୍ତି ରାଜ୍ୟ ସରକାର। ତେଣୁ କେନ୍ଦ୍ର ଟଙ୍କା ନ ମିଳିଲେ ରାଜ୍ୟ ଅଂଶ ଦେବାକୁ ବିହାର ମନା କରିବା ପରେ ଆରମ୍ଭ ହୋଇଛି ବିତର୍କ। ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, ବିହାର ସରକାରଙ୍କ ପଦକ୍ଷେପରୁ କେନ୍ଦ୍ର ସଚେତନ ହେବା ଦରକାର। ହେଲେ ବିରୋଧୀ କଂଗ୍ରେସ ଏବଂ ବିଜେପି ରଖିଛନ୍ତି ଭିନ୍ନ ମତ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଟଙ୍କା ଦିଅ ନଚେତ୍ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ପାଇଁ ଅର୍ଥ ଦେବନି ରାଜ୍ୟ। କେନ୍ଦ୍ରୀୟ ପାଣ୍ଠି ବିଳମ୍ବ ନେଇ ଏପରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିହାର। ଦେଖନ୍ତୁ ବିହାର ଅର୍ଥ ସଚିବ ତାଙ୍କର ସବୁ ସଚିବଙ୍କୁ ଲେଖିଥିବା ଏହି ଚିଠିକୁ। ଗତ 15 ତାରିଖରେ ଲେଖାଯାଇଥିବା ଚିଠିରେ ଦର୍ଶାଯାଇଛି ଯେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ପାଇଁ ଠିକ୍ ସମୟରେ ରାଜ୍ୟକୁ ଅର୍ଥ ଦିଆଯାଉନାହିଁ, ତେଣୁ ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟ ଉପରେ ବୋଝ ବଢୁଛି। ତେଣୁ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଅନୁଦାନ ପଠାଇ ନାହାନ୍ତି ସେ ପର୍ଯ୍ୟନ୍ତ ରାଜ୍ୟ ଅଂଶ ବ୍ୟୟ କରାଯିବନି ବୋଲି ଦର୍ଶାଯାଇଛି। ବିହାରର ଏଭଳି ଆଭିମୁଖ୍ୟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଅର୍ଥମନ୍ତ୍ରୀଙ୍କ କହିବା କଥା, 2015-16ରୁ ଓଡ଼ିଶା ପାଇଁ 8ଟି ଯୋଜନା ବନ୍ଦ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାଗୁଡ଼ିକରେ କେନ୍ଦ୍ର ଅଂଶ ଓ ରାଜ୍ୟ ଅଂଶକୁ 60 ଓ 40 ଅନୁପାତ କରିଛନ୍ତି। ଏହା ସତ୍ତ୍ୱେ କେନ୍ଦ୍ରୀୟ ଅଂଶ ଠିକ୍ ସମୟରେ ପହଞ୍ଚୁନାହିଁ ଏବଂ କେନ୍ଦ୍ରଙ୍କୁ ବାରମ୍ବାର ଚିଠି ଲେଖିଲେ ବି ଲାଭ ହେଉନାହିଁ। ଏବେ ବିହାର ସରକାର ଓଡ଼ିଶାର ଅଭିଯୋଗକୁ ପ୍ରମାଣିତ କରିଛନ୍ତି। ସେପଟେ କଂଗ୍ରେସ କହିଛି ଅନେକ କେନ୍ଦ୍ରୀୟ ଯୋଜନାରେ ଅର୍ଥ ଫେରୁନାହିଁ, ହେଲେ ସେଗୁଡ଼ିକ ମଧ୍ୟ ଖର୍ଚ୍ଚ ହୋଇପାରୁନି। ବିନିଯୋଗ ପ୍ରମାଣପତ୍ର ଦେବା ପରେ ଯଦି କେନ୍ଦ୍ର ଅର୍ଥ ଦେଉନାହିଁ ତାହେଲେ ଏହା ନିନ୍ଦନୀୟ ବୋଲି କହିଛି କଂଗ୍ରେସ। ସେପଟେ ବିଜେପି କହିଛି ଅପାରଗତା ଲୁଚାଇବାକୁ କେନ୍ଦ୍ର ବିରୋଧରେ ଆପତ୍ତି ଉଠାଉଛନ୍ତି ରାଜ୍ୟ ସରକାର।
କିନ୍ତୁ ଏହା ନିଶ୍ଚିତ ଭାବରେ ସୂଚେଇ ଦେଉଛି ବିହାରର ଏଭଳି ପଦକ୍ଷେପ ଜରିଆରେ ଯେ କେନ୍ଦ୍ରୀୟ ଯୋଜନା ଠିକଣା ସମୟରେ ନ ପହଞ୍ଚିବା ଏବଂ ସେଥିରେ ଅନିୟମିତତା ଦେଖାଦେବା, ରାଜ୍ୟ ଯୋଜନା ଗୁଡ଼ିକ ସେଥିରେ ବିଶୃଙ୍ଖଳିତ ହେଉଛି ଏବଂ ବାଧାପ୍ରାପ୍ତ ହେଉଛି।
କେନ୍ଦ୍ର ପାଖରୁ ଯେଉଁ ପଇସା ଅଛି, ରାଜ୍ୟ ଠିକ୍ ସମୟରେ ତାକୁ ଠିକ୍ ଭାବରେ ଖର୍ଚ୍ଚ କରୁଛି ନା ନାହିଁ। ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯଦି ନ ଦେଇକରି ଆମେ କହିବା କେନ୍ଦ୍ର ପଇସା ପଠାଉ, ତାହେଲେ ସେ ସମ୍ଭବ ନୁହେଁ। ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇକରି ବି ଯଦି କେନ୍ଦ୍ର ତାର ସେୟାର ପଠାଉ ନାହିଁ, ତାହେଲେ ରାଜ୍ୟ ସରକାର ମଧ୍ୟ ତାର ଯେଉଁ ଅଂଶ ଦେବା କଥା ତାକୁ ରିଲିଜ୍ କରିବା ଉଚିତ ନୁହେଁ।
ଚତୁର୍ଦ୍ଦଶ ଅର୍ଥ କମିଶନରେ 40%ର ସେୟାର, ସେଥିରେ ମ୍ୟାଚିଂ ସେୟାରର କଥା ନାହିଁ, 40%ର ସେୟାର ଆସିଲା, ପର୍ଯ୍ୟାପ୍ତ ପଇସା ରାଜ୍ୟ ସରକାର ପାଖରେ ପହଞ୍ଚିଲା। ରାଜ୍ୟ ସରକାର ସେ ପଇସାର ମଧ୍ୟ ଆଜି ପର୍ଯ୍ୟନ୍ତ ସଠିକ୍ ବିନିଯୋଗ କରିପାରିଲେ ନାହିଁ। ନିଜର ଅପାରଗତାକୁ ଢାଙ୍କିବା ପାଇଁ, ନିଜର ଅଧିକାରୀର ଅପାରଗତାମାନଙ୍କୁ ଢାଙ୍କିବା ପାଇଁ ଏଭଳି ରାଜ୍ୟ ସରକାର ଅର୍ଥମନ୍ତ୍ରୀ ଏହାକୁ ଏକ ବାହାନା ବନାଇଛନ୍ତି।
ଅର୍ଥନୈତିକ ସମୀକ୍ଷକଙ୍କ ମତରେ ବର୍ତ୍ତମାନ ଓଡ଼ିଶା ସମେତ ଅନେକ ରାଜ୍ୟରେ ଆର୍ଥିକ ସ୍ଥିତି ଭଲ ନାହିଁ। ସେଥିପାଇଁ ରାଜ୍ୟଗୁଡ଼ିକ ଅଧିକ ଋଣ କରି ଆର୍ଥିକ ବୋଝ ବହନ କରିବାକୁ ଚାହୁଁନାହାନ୍ତି। ତେବେ ବିହାର ସରକାରଙ୍କ ନିଷ୍ପତ୍ତି କେନ୍ଦ୍ର ପାଇଁ ଏକ ସତର୍କ ଘଣ୍ଟି।
ଅଲ୍ଟିମେଟଲି ସାଧାରଣ ଲୋକମାନେ ସେଥିରେ ଅସୁବିଧାର ସମ୍ମୁଖୀନ ହେବେ, କାରଣ ସେ ଯୋଜନା ଗୁଡ଼ିକ ହେଉଛି ଲୋକମାନଙ୍କ ପାଇଁ। ତେଣୁ ଯୋଜନା ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରିଦେଲେ, ତେଣୁ ନ୍ୟାଚୁରାଲି ଲୋକମାନେ ଆଫେକ୍ଟେଡ଼ ହେବେ। ତେଣୁ ଇଏ ଗୋଟେ ବଡ଼ ସମସ୍ୟା ରହୁଛି ନିଶ୍ଚିତ ଭାବରେ, ଏବଂ ଏଥିରେ କେନ୍ଦ୍ର ସରକାର ଆକୁ ତୁରନ୍ତ ଆର ସମାଧାନ ପାଇଁ ପଦକ୍ଷେପ ନେବା ଦରକାର।
ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ ଅନୁସାରେ ରାଜ୍ୟ ପାଇଁ ଅଧିକ ଅର୍ଥ ବରାଦ ହୋଇଥିବା ଯୁକ୍ତି କରୁଛି କେନ୍ଦ୍ର। ହେଲେ ବନ୍ଦ ହୋଇଥିବା ଯୋଜନାକୁ ଚାଲୁ କରିବାକୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବ୍ୟୟ କରି ଋଣଭାର ସହୁଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପ୍ରସାଦ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।